ଆଜି ଓଡ଼ିଶା ବନ୍ଦ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା। ସେଥିପାଇଁ ମାଷ୍ଟରକ୍ୟାଣ୍ଟିନ୍ ଷ୍ଟେସନରେ ରେଳ ରୋକ କରିଛି କଂଗ୍ରେସ। କଂଗ୍ରେସର ତୁଙ୍ଗ ନେତାମାନେ ରେଳ ଧାରଣାରେ ବସିଛନ୍ତି ଓ ଲୋକମାନ୍ୟ ତିଲକ ଟ୍ରେନ୍ ଯାହା ରହିଛି ଭୁବନେଶ୍ୱରରୁ କୁର୍ଲା ଯାଇଥାନ୍ତା, ପ୍ରାୟ 1 ଘଣ୍ଟା ଧରି ରେଳ ଧାରଣାରେ ଠିଆ ହୋଇ ରହିଛି। ତେବେ ଆସନ୍ତୁ ଟ୍ରେନ୍ ଭିତରକୁ ଯିବା, ଯାତ୍ରୀମାନଙ୍କ ପ୍ରତିକ୍ରିୟା ନେବା କି ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିହାତି ଭାବେ ବର୍ତ୍ତମାନ ଆମେ ଲୋକମାନ୍ୟ ତିଲକ ଟ୍ରେନ୍ରେ ଅଛୁ। ଏଠି ଅନେକ ଯାତ୍ରୀ ଅଛନ୍ତି ଯେଉଁମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣ କେତେ ସମୟ ରହିଲେଣି ଏଠି ଅପେକ୍ଷା କରିବା, କ'ଣ ଅସୁବିଧା ହେଉଛି?
ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ସମ୍ବଲପୁର ଅଫିସ୍ କାମରେ ଯିବାର ଥିଲା, ତ ଏଠି 7:20 ଟ୍ରେନ୍ ଛାଡ଼ିବା କଥା ଥିଲା, ତ ବର୍ତ୍ତମାନ ଅଲରେଡ଼ି ଅଧଘଣ୍ଟା ଲେଟ୍ ହେଇସାରିଲାଣି, ତ ଯାହାଫଳରେ କି ଅସୁବିଧା ଟିକେ ସମ୍ମୁଖୀନ ହେବାକୁ ପଡ଼ୁଛି, ଅଫିସ୍ କାମ ବିଳମ୍ବ ହେଉଛି।
ପ୍ରାୟ 40 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରି ଯାତ୍ରୀମାନେ ଲୋକମାନ୍ୟ ତିଲକ ଟ୍ରେନ୍ରେ ଟ୍ରାକ୍ ଉପରେ ଅପେକ୍ଷା କରିକି ଅଛନ୍ତି କି କେତେବେଳେ କଂଗ୍ରେସର ନେତାମାନେ ଟ୍ରାକ୍ରୁ ହଟିବେ ଓ ତାପରେ ଟ୍ରେନ୍ ଚାଲିବ। ତେବେ ଅନେକ ଯାତ୍ରୀ ଅଛନ୍ତି ଯେଉଁମାନେ ବହୁତ ସମୟ ହେଲା ଅପେକ୍ଷା କରି ରହିଲେଣି, କାହାକୁ ଦୂର ଦୂରାନ୍ତକୁ ଯିବାର ଅଛି। ଆସନ୍ତୁ ସେମାନଙ୍କୁ ପଚାରିବା। ସାର୍, କେତେ ସମୟ ହେଲା ଅପେକ୍ଷା କଲେଣି?
2 घंटे से बैठे ले इधर।
2 घंटे से। आपको क्या लग रहा है, ये जो आज हो रहा है, ये जो स्लोगन कांग्रेस का है कि पेट्रोल और डीजल प्राइस हाइक को लेके आज बंद बुलावा दिया है कांग्रेस ने उड़ीसा में, तो क्या क्या दिक्कत होने वाली है आपको आज?
हमको दिक्कत, हमारा तो जाने का है भी, तो ट्रेन को रोक के बैठे ले वो।
अब क्या करेंगे?
हम क्या करेंगे उसमें?
नहीं, अभी दिक्कत तो है, लेकिन वो तो बढ़ने वाले, वो तो दाम तो बढ़ेंगे, लेकिन हमारे को उसका हमारे को क्यों परेशानी है? दाम तो बढ़ने वाले हैं, जो हो रहा है तो हो ही रहा है ना।
दाम बढ़ने से आपको प्रॉब्लम नहीं होगी?
हमको तो होगी प्रॉब्लम, लेकिन ये सफर का ये प्रॉब्लम किस लिए? हाँ, वो सरकार को बोलना चाहिए ना, आम जनता को काय को परेशान कर रहे हैं ये लोग? सरकार को बोलना चाहिए, जो गवर्नमेंट है उसको बोलना चाहिए ना। ऐसा हम लोग आप भी हम मुसाफिर लोग हैं, हमको तो परेशानी हो रही है ना इसमें।
सर, आप कहाँ से आए हैं, कहाँ जाने वाले हैं?
हम तो गुवाहाटी से आए, हमको मुंबई जाना है, लेकिन ये परेशानी हो रही है ना अभी। ये सरकार के सामने करना चाहिए ना, ये गाड़ी रोक के हमारे को क्यों परेशानी कर रहे हैं? इसमें हमारा क्या, हमको तकलीफ देने का क्या मतलब है?
ନିହାତି ଭାବେ ତକଲିଫ ହେଉଛି, ସେଥିପାଇଁ ଯାତ୍ରୀମାନେ ନିଜ ପ୍ରତିକ୍ରିୟା ରଖୁଛନ୍ତି। सर, आपको क्या तकलीफ हो रहा है? कितने घंटे से बैठे हैं?
अभी 2 घंटा हो गया है।
2 घंटा हो गया। अब क्या करेंगे?
अभी कुछ है ही नहीं, कुछ खाने के लिए भी स्टेशन में नहीं है।
जो जहाँ जाने वाले हैं वो वहाँ भी लेट पहुंचेंगे।
उधर भी लेट है, इधर भी लेट है, हमको तकलीफ हो रहा है। पार्टी
आप सपोर्ट करते हैं इस तरह की बंद से जो पॉलिटिकल पार्टी ये सब काम कर रहे हैं?
सही बात है।
आप सपोर्ट करते हैं इसको? नहीं तबे ये जो पेट्रोल और डीजल का प्राइस हाइक हो रहा है सर, आपको इससे क्या दिक्कत हो रहा है साधारण आम जनता के हिसाब से?
आम जनता को बहुत परेशानी का सामना खेलना पड़ रहा है। पेट्रोल डीजल का जो भाव बढ़ रहा है वो कम होना चाहिए। आम लोगों को बहुत दिक्कतों का सामना करना पड़ रहा है।
ନିହାତି ଭାବେ ଆପଣ ଦେଖନ୍ତୁ, ଲୋକମାନ୍ୟ ତିଲକ ଟ୍ରେନ୍ ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏଠି ଜନତାଙ୍କ ଭିତରେ ଅସନ୍ତୋଷ ଦେଖାଯାଉଛି, କାରଣ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ସେମାନେ ଟ୍ରେନ୍ରେ ବସିକି ଅଛନ୍ତି, ଅପେକ୍ଷା କରିକି ଅଛନ୍ତି। ତାଙ୍କର ଯେଉଁ ଗନ୍ତବ୍ୟ ସ୍ଥଳ ଅଛି, ଯେଉଁଠାକୁ ସେ ଯିବାକୁ ଚାହୁଁଥିଲେ, ନିହାତି ଭାବେ ସେଠି ପହଞ୍ଚିବା ବିଳମ୍ବ ହେବ, କାରଣ ବର୍ତ୍ତମାନ ଏତେ ସମୟ ହେଲାଣି ସେମାନେ ଷ୍ଟେସନରେ ଅଟକିକି ଅଛନ୍ତି ଓ କଂଗ୍ରେସ ନେତା କର୍ମୀମାନେ ଷ୍ଟେସନରେ ଟ୍ରେନ୍ ଆଗରେ ଛିଡ଼ା ହେଇକି ଆନ୍ଦୋଳନ ପ୍ରଦର୍ଶନ କରୁଛନ୍ତି। ସାର୍, कहाँ से आए?
ବଲାଙ୍ଗୀର ସେ।
କୁଆଡ଼େ ଯିବେ?
ସମ୍ବଲପୁର जाने।
ଆଚ୍ଛା, ଏଇ ଯୋଉ ପ୍ରୋଟେଷ୍ଟ ଆପଣ ଦେଖୁଛନ୍ତି ଟ୍ରେନ୍ ଆଗରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇକି, ସାଧାରଣ ଜନତା ହିସାବରେ ଆପଣ କ'ଣ ଫିଲ୍ କରନ୍ତି?
ନାଇଁ, ସପୋର୍ଟ କରିବାର କଥା। 90 ବଲାଙ୍ଗୀରରେ 90 ହେଇଯାଇଛି ପେଟ୍ରୋଲଟା। ତାପରେ ଆମେ ଫିଲ୍ଡ ୱାର୍କର ଆମେ ବୋଲେ ଆମକୁ ସବୁବେଳେ ପେଟ୍ରୋଲ ଭରିକି ଯିବାକୁ ପଡ଼ୁଛି। ଟିକେ ପେନ୍ ହେଉଛି, ଏତିକି ଇନକ୍ରିଜ୍ ହେଉଛି ବୋଲି ଆଉ।
କେନ୍ଦ୍ର ନା ରାଜ୍ୟ କିଏ ଦାୟୀ ଏଥିପାଇଁ? କିଏ ଚାହିଁଲେ ପେଟ୍ରୋଲ ଦର କମି ପାରିବ ଆପଣଙ୍କୁ ଲାଗୁଛି?
ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁବ କିଛିଟା କମିପାରିବ, ଆଉ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ।
ମ୍ୟାଡ଼ାମ, ଆମେ ସାଧାରଣତଃ ଦେଖୁ ଟ୍ରେନରେ ବସିକି ବହୁତ ବିରକ୍ତ ହେଇଯାଆନ୍ତି ଯାତ୍ରୀମାନେ। ଆପଣଙ୍କୁ କ'ଣ ଲାଗୁଛି, ଏତେ ସମୟ ହେଲା ଅପେକ୍ଷା କଲେଣି?
ଅବଭିୟସଲି ତ ଲାଗିବ ବିରକ୍ତି। କ'ଣ ପାଇଁ ଆମେ ଯେଉଁ ଜାଗାକୁ ପହଞ୍ଚିବାର ଠିକ୍ ଟାଇମ୍ରେ ପହଞ୍ଚିବା କଥା ପହଞ୍ଚି ପାରୁନୁ ନା। ଆମର ଯେଉଁ କାମ ପାଇଁ ଆମେ ବାହାରିଛୁ ସେଇଟା ବି ଆମର ପ୍ରୋବ୍ଲେମ୍ ହେଉଛି।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଏତେ ସମୟ ହେଲା ଅପେକ୍ଷା କଲେଣି, କେତେବେଳେ ଟ୍ରେନ୍ ଛାଡ଼ିବ ସିଏ ମଧ୍ୟ ଗୋଟେ ଅସମ୍ଭାବନା ଭିତରେ।
हिंदी।
क्या लग रहा है आपको, इतने देर से यहाँ अटक के रहे?
मुझे तो पता भी नहीं क्या हो रहा है। मैं भुवनेश्वर आया हूँ, यहाँ से मुझे संबलपुर जाना है। बस हमको लग रहा है कि ट्रेन लेट है, प्रोटेस्ट हो रहा है क्या? वही पेट्रोल को लेकर का ना। ठीक है, बढ़ा रही है तो प्रोटेस्ट तो होना ही चाहिए। उस पर सरकार ध्यान देगी कि बढ़ना नहीं चाहिए।
ନିଶ୍ଚିତ ଭାବେ ଜନତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମିଶ୍ରିତ ପ୍ରତିକ୍ରିୟା ଆସୁଛି। କିଛି ଜଣ ଏଇ ବନ୍ଦକୁ ସଫଳ ହେବା ପାଇଁ ସପୋର୍ଟ କରୁଛନ୍ତି ସାଧାରଣ ଜନତା ହିସାବରେ, ଆଉ କିଛି ଜଣ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଯେହେତୁ ଏତେ ଘଣ୍ଟା ହେଲାଣି ଷ୍ଟେସନରେ ଅଟକିକି ଅଛନ୍ତି ସେମାନେ। ଆପଣ ଟ୍ରେନ୍ ଭିତରେ ତ ଦୃଶ୍ୟ ଦେଖୁଥିବେ, ନିହାତି ଭାବେ ଯାତ୍ରୀଙ୍କ ମନରେ ବିରକ୍ତି ଭାବ ଆସିଲାଣି, ଯେହେତୁ ଏତେ ସମୟ ସେ ଅପେକ୍ଷା କରି ଅଛନ୍ତି। ଦେଖାଯାଉ କେତେ ସମୟ ଆଉ ଲୋକମାନ୍ୟ ତିଲକ ଟ୍ରେନ୍ ଅଟକିକି ରହିବ। ତ ନିହାତି ଭାବେ ଆଜି ଓଡ଼ିଶା ବନ୍ଦ ଯେଉଁ କଂଗ୍ରେସ ଡାକରା ଦେଇଛି, ସେ ନେଇ ଟ୍ରେନ୍ରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ଯାତ୍ରୀମାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।